महात्मा गांधी का नाम हटाने के लिए इसलिए मैंने कहा कि राम का नाम बदनाम मत करो।
लास्ट 10 इयर्स में देखेंगे तो मनरेगा में आप 60 दिन भी मजदूरी नहीं दे पाए हैं लोगों को।
इन्होंने तो राम को बदनाम कर दिया।
2 ଦଶନ୍ଧି ପରେ ହଟିବ ମନରେଗା, ଆସିବ ଭିବି ଜି ରାମ ଜି, ବାଦ ପଡ଼ିବ ବାପୁଙ୍କ ନାଁ। ଲୋକସଭାରେ ବିଲ୍ ଆଗତ ପରେ ହାଇଡ୍ରାମା। କକ୍ଷ ତ୍ୟାଗ ପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିରୋଧୀଙ୍କ ଧାରଣା। ବିଲ୍କୁ ଟିଡିପିର ବିରୋଧ। ସରକାରଙ୍କ ଯୁକ୍ତି, ହଟିବ ଦୁର୍ନୀତି, କରାଯିବ ଜିପିଏସ୍ ମୋବାଇଲ ମନିଟରିଂ ବ୍ୟବସ୍ଥା। 100 ବଦଳରେ ମିଳିବ 125 ଦିନ କାମ।
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛନ୍ତି ଏବଂ ଏହି ଘଟଣାରେ ଆକ୍ୟୁଜ୍ 2 ଜଣ ଆରେଷ୍ଟ ହେଇସାରିଛନ୍ତି।
ଅସୁରକ୍ଷିତ ମହିଳା, ପୁରୁଷ ବନ୍ଧୁଙ୍କ ଆଗରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଭୁବନେଶ୍ୱର ଧଉଳିରେ ଲଜ୍ଜା। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। କ୍ରାଇମ୍ ସ୍ପଟ ଅନୁଧ୍ୟାନ କଲେ ମହିଳା କମିଶନ ସଦସ୍ୟ। ନବୀନଙ୍କ ଉଦ୍ବେଗ ପ୍ରକାଶ, କହିଲେ ରାଜ୍ୟରେ ସୀମା ଟପୁଛି ବର୍ବରତା ଓ ଅରାଜକତା। ନାରୀଙ୍କ ସୁରକ୍ଷା ପାଇଁ କଠୋର ହୁଅନ୍ତୁ ସରକାର, ଘଟିବା ପୂର୍ବରୁ ନିଅ ପଦକ୍ଷେପ।
ନୈତିକ ଦୃଷ୍ଟିରୁ ଇଏ ସରକାରର ଯେଉଁ ମନ୍ତ୍ରୀ ଅଛନ୍ତି, ଇସ୍ତଫା ଦେବେ କି?
ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ବିଜେପି ସରକାର। ଧଉଳି ଗଣଦୁଷ୍କର୍ମ ମାମଲାରେ ତେଜିଲା ରାଜନୀତି। ବିରୋଧୀଙ୍କ କଡ଼ା ସମାଲୋଚନା। ବିଜେଡି କହିଲା, ପାରୁନ ଯଦି ଗାଦି ଛାଡ଼, ଲାଗୁ ହେଉ ରାଷ୍ଟ୍ରପତି ଶାସନ। କଂଗ୍ରେସର କଟାକ୍ଷ, ଅତ୍ୟନ୍ତ ଲଜ୍ଜାକର ଘଟଣା। ଗୃହମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି। ପୃଥ୍ୱୀରାଜଙ୍କ ଜବାବ, ତ୍ୱରିତ ନ୍ୟାୟ ଦେବାକୁ ହେଉଛି ବ୍ୟବସ୍ଥା।
ବାରମ୍ବାର ଆମେ ବିଡିଓଙ୍କ ପାଖକୁ ଯିବା ସତ୍ତ୍ୱେ ଆମର କୌଣସି କାମ ବିଡିଓ ଶୁଣୁନାହାନ୍ତି।
ଡିମାଣ୍ଡ କରୁଛୁ ରାଜ୍ୟ ସରକାରଙ୍କୁ, ବିଡିଓ ଚିଲିକା ମନମାନି କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସାଂସଦଙ୍କ ହାତପାଣ୍ଠି କାର୍ଯ୍ୟାଦେଶ ବଣ୍ଟନରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବିଡିଓଙ୍କ ମନମାନି। ୱାର୍କ ଅର୍ଡର ଦେବାରେ କରୁଛନ୍ତି ଅହେତୁକ ବିଳମ୍ବ। ଅଧା ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ଦେଇ ଚାପି ବସିଛନ୍ତି ବାକି ଫାଇଲ। ସାଂସଦଙ୍କ ସୁପାରିଶ ପରେ ଜିଲ୍ଲାପାଳଙ୍କ ଚିଠିକୁ ଅଣଦେଖା। ଅବହେଳାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ବିଡିଓ ଅଫିସ ଘେରାଉ ଲାଗି ସଜବାଜ।
ସମସ୍ତଙ୍କର ଟୋକେନ୍ ବି ବହୁତ ଜଣଙ୍କ ନାଇଁ ଆସି। ତ ଆଜି ସମସ୍ତଙ୍କର ଗୋଟେ ଇଚ୍ଛା କି ସରକାର ତୁରନ୍ତ ଚାଷୀ ଭାଇଙ୍କ ଦୁଃଖ ଦୂର କରୁ।
ଦେଖନ୍, ଟୋକନ ସିଷ୍ଟମ ଷ୍ଟାର୍ଟ କରିଥିଲେ ସେମାନେ, ଆମେ ଷ୍ଟାର୍ଟ କରିନାହିଁ।
ଉଠୁନି ଧାନ, ବଢୁଛି ପ୍ରତିବାଦ। ଧାନ କିଣାରେ ସରକାର ସମ୍ପୂର୍ଣ୍ଣ ବିଫଳ। ସମ୍ବଲପୁରରେ ଚାଷୀଙ୍କ ଅଭିନବ ଆନ୍ଦୋଳନ। କଚେରୀ ଛକରେ କିଲେ 10 ଟଙ୍କାରେ ବିକିଲେ ଧାନ। ଆନ୍ଦୋଳନକୁ ବିଜେଡିର ସମର୍ଥନ। ଧାରଣାରେ ବସିଲେ ରୋହିତ ପୂଜାରୀ। ଜୟନାରାୟଣଙ୍କୁ ଦେଖି ଡେଇଁଲେ ଅନ୍ନଦାତା। ସେପଟେ ଜଗତସିଂହପୁରରେ ଚାଷୀ ପୋଲିସ ମୁହାଁମୁହିଁ। ବନ୍ଦ ହେଉ ଅତିରିକ୍ତ ସୁରକ୍ଷା ଜମା ଆଦାୟ। ଓଇଆରସି ନିକଟରେ ବିଦ୍ୟୁତ ଉପଭୋକ୍ତା ମହାସଂଘର ଫେରାଦ। ଶକ୍ତି ବିଭାଗକୁ କଲା ଦାୟୀ। 2017ରୁ କୋଟିଏ ଉପଭୋକ୍ତାଙ୍କଠାରୁ ଜାତୀୟ ହାରଠୁ ଆଦାୟ ହୋଇଛି ଅଧିକ ପାଉଣା। ଅଧିକ ଆଦାୟ ଅର୍ଥ ଫେରାଉଛି ଆନ୍ଧ୍ର, କାହିଁକି ନୁହେଁ ଓଡ଼ିଶା, ଉଠିଲା ପ୍ରଶ୍ନ। ନ ସୁଧୁରିଲେ ଆନ୍ଦୋଳନ ଚେତାବନୀ।
ନଭେମ୍ବର 20ରୁ ଆମେ ସାରା ଓଡ଼ିଶାର ଡାକ୍ତରମାନେ କଳା ପୋଷାକ ପରିଧାନ କରୁଛୁ।
ପ୍ରତୀକାତ୍ମକ ଧର୍ମଘଟ, ଗୋଟେ ଘଣ୍ଟା ଓପିଡି ବନ୍ଦ ଏବଂ ଜାତୀୟ କାର୍ଯ୍ୟକ୍ରମ ବନ୍ଦ।
କେନ୍ଦ୍ରୀୟ ବେତନ ହାର, କ୍ୟାଡର ପୁନର୍ଗଠନ, ବାର୍ଷିକ ପଦୋନ୍ନତି ସମେତ 18 ଦଫା ଦାବି। ରାଜ୍ୟ ସରକାରଙ୍କୁ ଓମ୍ସାର ଚେତାବନୀ। ବର୍ଷକ ତଳେ ଦାବି ପୂରଣ ଲାଗି ପ୍ରତିଶ୍ରୁତି ଦେଇଥିଲେ ସରକାର। ନଭେମ୍ବର 20ରୁ କଳା ବ୍ୟାଚ୍ ପିନ୍ଧି କାମ କରୁଛନ୍ତି ଡାକ୍ତର। ପ୍ରତିଶ୍ରୁତି ପାଳନ ନ ହେଲେ 26ରୁ ଘଣ୍ଟାଏ ଲାଗି ଓପିଡି ବନ୍ଦ, ଜାନୁଆରୀରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ।
ତମ ଦରମା 3 ଗୁଣ ବଢ଼େଇଦେଲ, ଚାଷୀ କହିବ ଧାନ 3 ଗୁଣ ଦିଅ, ଯୁବକ ଆମକୁ ସୁବ୍ୟବସ୍ଥା କର।
ବିଲ୍ଟା ଅଛି, ସେ ବିଲ୍କୁ ସେ ବାତିଲ କରନ୍ତୁ।
ଚଳିବନି ବିଧାୟକଙ୍କ ଦରମା ବୃଦ୍ଧି। ଦିନକୁ ଦିନ ବଢ଼ିବାରେ ଲାଗିଛି ବିରୋଧ। ପ୍ରତ୍ୟାହାର ଦାବି କରି ରାସ୍ତାକୁ ଓହ୍ଲାଇଲା ନବନିର୍ମାଣ କୃଷକ ସଂଘ। ବିଲ୍ ଫେରାଇ ଦିଅନ୍ତୁ ରାଜ୍ୟପାଳ। ଆଜି ବି ବିଧାୟକ, ପୂର୍ବତନ ବିଧାୟକଙ୍କ ଭିନ୍ନ ଭିନ୍ନ ମତ। ସୁର କହିଲେ ନେବେନି ପିଛିଲା ଭାବେ ବର୍ଦ୍ଧିତ ପେନ୍ସନ। ଆଇନ ମନ୍ତ୍ରୀ କହିଲେ ଦରମା ବୃଦ୍ଧିରେ ସବୁ ଦଳର ଥିଲା ସହମତି।